ରାଜ୍ୟରେ କମିନି କରୋନାର ପ୍ରକୋପ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଆକ୍ରାନ୍ତ ହୋଇଛନ୍ତି ସର୍ବାଧିକ ଯୁବବର୍ଗ। ଆଉ ମୃତ୍ୟୁହାର ମଧ୍ୟ କମିବାର ନାଁ ଧରୁନି। ରିପୋର୍ଟ କହୁଛି, 2010 ମସିହାରେ ରାଜ୍ୟରେ 2,18,696 ପୁରୁଷ ଏବଂ 1,11,160 ମହିଳା ସଂକ୍ରମିତ ହୋଇଥିଲେ। ଏହି ସଂକ୍ରମିତଙ୍କ ମଧ୍ୟରୁ 1457 ଜଣ ପୁରୁଷ ଓ 419 ଜଣ ମହିଳାଙ୍କ ପ୍ରାଣହାନି ହୋଇଛି। ସେହିପରି ଟ୍ରାନ୍ସଜେଣ୍ଡର 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ 0ରୁ 6 ବର୍ଷ ବୟସ ମଧ୍ୟରେ 4619 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭାବରେ 7 ବର୍ଷରୁ 18 ବର୍ଷ ବୟସ ମଧ୍ୟରେ 23,168 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଛି। 19 ବର୍ଷରୁ 44 ବର୍ଷ ମଧ୍ୟରେ 1,76,431 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 263 ଜଣଙ୍କ ମୃତ୍ୟୁ ହୋଇଛି। 45 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ 89,268 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 776 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭାବରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ 36,380 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 824 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 2020 କରୋନା ମହାମାରୀରେ ସର୍ବାଧିକ ଯୁବବର୍ଗ ଆକ୍ରାନ୍ତ ହୋଇଥିବା ବେଳେ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି। ମହିଳାଙ୍କ ଅପେକ୍ଷା ପୁରୁଷଙ୍କର ପଜିଟିଭ୍ ଓ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ତେବେ ମୋଟ ପଜିଟିଭ୍ ହେଉଛନ୍ତି 3,29,866 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 1876। ଅନ୍ୟପଟେ 2021 ମସିହାରେ ପୁରୁଷଙ୍କ ମଧ୍ୟରେ 4,14,074 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ ମଧ୍ୟ 3557 ଜଣ ପ୍ରାଣ ହରାଇଛନ୍ତି। ସେହିପରି ମହିଳା 2,52,145 ଜଣ ଚିହ୍ନଟ ହୋଇଥିଲେ ମଧ୍ୟ 1587 ଜଣ ମୃତ୍ୟୁବରଣ କରିଛନ୍ତି। ଟ୍ରାନ୍ସଜେଣ୍ଡର କ୍ଷେତ୍ରରେ 68 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ରାଜ୍ୟରେ 0ରୁ 6 ବର୍ଷ ବୟସ ମଧ୍ୟରେ 10,941 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭାବରେ 7 ବର୍ଷରୁ 18 ବର୍ଷ ବୟସ ମଧ୍ୟରେ 58,271 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କର ମୃତ୍ୟୁ ହୋଇଛି। 19 ବର୍ଷରୁ 44 ବର୍ଷ ମଧ୍ୟରେ 3,67,980 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1463 ଜଣଙ୍କର ମୃତ୍ୟୁ ହୋଇଛି। 45 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ 1,63,406 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1976 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ 65,689 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1683 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 2021 ମସିହାରେ କରୋନା ମହାମାରୀରେ ସର୍ବାଧିକ ଯୁବବର୍ଗ ଆକ୍ରାନ୍ତ ହୋଇଥିବା ବେଳେ ମହିଳାଙ୍କ ଅପେକ୍ଷା ପୁରୁଷଙ୍କର ପଜିଟିଭ୍ ଓ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ମୋଟ ପଜିଟିଭ୍ ହେଉଛନ୍ତି 6,66,287 ଜଣ ଏବଂ ମୃତ୍ୟୁ ସଂଖ୍ୟା ରହିଛି 5145।
ନିଶ୍ଚିତ ଭାବରେ କେବଳ ଏ ଗ୍ରାଫଟା କେବଳ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହଁ, ଭାରତ ପାଇଁ ପ୍ରଯୁଜ୍ୟ ନୁହଁ, ସମଗ୍ର ପୃଥିବୀରେ ଏ ପିକ୍ଚର ରହିଛି। ଆପଣ ଦେଖନ୍ତୁ, ସମଗ୍ର ପୃଥିବୀରେ ସିନିୟର ସିଟିଜେନ୍ ମାନେ ବେଶୀ ଆକ୍ରାନ୍ତ, 45 ବର୍ଷରୁ ବେଶୀ ଲୋକ ବେଶୀ ଆକ୍ରାନ୍ତ, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ସେମାନେ ଆକ୍ରାନ୍ତ। ଏବଂ ଆମେ ଆଜି ଯେଉଁ ଡିସ୍କସନ୍ କରୁଛେ ବା ଆମ ଭିତରେ ବର୍ତ୍ତମାନ ଭୟ ରହିଛି ଯେ ତୃତୀୟ ଲହର ଆସିବ, ନିଶ୍ଚିତ ଭାବରେ ତୃତୀୟ ଲହର ଆସିବ, ସେ ସାନ ଧରଣର ହେଉ କି ବଡ଼ ଧରଣର ହେଉ, କିନ୍ତୁ ତୃତୀୟ ଲହର ଆସିବା ହିଁ ଆସିବ। କିନ୍ତୁ ଆମକୁ ଗୋଟେ ଆଶ୍ୱାସନାର ବିଷୟ ଯେ ତୃତୀୟ ଲହରରେ ବେଶୀ ଆକ୍ରାନ୍ତ ହେବେ ଛୁଆମାନେ, ଏବଂ ଯେହେତୁ ଛୁଆମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଛି, କୋମର୍ବିଡ଼ିଟି ନାହିଁ, ତେଣୁକରି ସେମାନଙ୍କର ମୃତ୍ୟୁ ନିଶ୍ଚିତ ଭାବରେ କମ୍ ହେବ।
ରାଜ୍ୟରେ ଭୟାବହ ହେବାରେ ଲାଗିଛି କରୋନାର ଦ୍ୱିତୀୟ ଲହର। ମାସକ ମଧ୍ୟରେ ତୃତୀୟ ଲହର ଆସିବାକୁ ନେଇ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଥିବା ବେଳେ ଦ୍ୱିତୀୟ ଲହରରେ 2021 ମସିହା ସୁଦ୍ଧା ଶିଶୁଙ୍କ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ଗତ 3 ମାସ ଧରି ରାଜ୍ୟରେ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ସେହି ତୁଳନାରେ ଶିଶୁଙ୍କ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ପ୍ରଥମ ଲହରରେ ଅର୍ଥାତ୍ 2020 ମସିହାରେ ରାଜ୍ୟରେ 13 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ଲହରରେ ବର୍ତ୍ତମାନ ସୁଦ୍ଧା 23 ଶିଶୁଙ୍କ ମୃତ୍ୟୁ ହୋଇସାରିଛି। ଆଗକୁ ତୃତୀୟ ଲହର ଦୁଆର ମୁହଁରେ ଥିବା ବେଳେ ଶିଶୁଙ୍କ ସ୍ଥିତି ଆହୁରି ଖରାପ ହେବା ଆଶଙ୍କା କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 100ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଗାମୀ ତୃତୀୟ ଲହରକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଶିଶୁଙ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି।
ଯେହେତୁ ଶିଶୁମାନଙ୍କୁ କୌଣସି ଟୀକାକରଣ କରାଯାଇପାରି ନାହିଁ ଏବଂ ସ୍କୁଲ, କଲେଜ, ଖେଳ ପଡ଼ିଆ ଖୋଲି ଯାଇଛି, ତ ଆଶା ରହୁଛି ଶିଶୁମାନେ ଆଗକୁ ଅଧିକ ସଂକ୍ରମିତ ହେବେ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର, ଯେହେତୁ ଶିଶୁମାନଙ୍କର ଇମ୍ୟୁନିଟି ଟିକେ ଅଧିକା ଷ୍ଟ୍ରଙ୍ଗ ଥାଏ ଏବଂ ଆମେ ଯାହା ସେରୋ ସର୍ଭେ ପାଇଛେ କି 50% ଶିଶୁମାନଙ୍କ ପାଖରେ ହର୍ଡ ଇମ୍ୟୁନିଟି ଡେଭଲପ କଲାଣି, ତ ହୁଏତ ଡିଜିଜ୍ ଏତେ ସିରିୟସ୍ ନ ହେଇପାରେ, ରୋଗ ଏତେ ମାରାତ୍ମକ ନ ହେଇପାରେ। କିନ୍ତୁ ଏଇଟା ବି ଆମେ 100% କହିପାରିବାନି। ଯଦି କାଲି ସକାଳେ ଭାଇରସ କିଛି ଗୋଟେ ମେଜର ମ୍ୟୁଟେସନ ହେଲା, ତାର ରୂପରେଖ ଚେଞ୍ଜ ହେଲା, virology, transmission, disease severity change ହେଲା, ତ ହୁଏତ ଶିଶୁମାନେ ବି ଅଧିକା ଭୟାବହ ରୋଗରେ ସଂକ୍ରମିତ ହେଇପାରନ୍ତି କିମ୍ବା ଅଧିକା ସିରିୟସ୍ ହେଇପାରେ। ତ ଏଥିପାଇଁ ଆମ ସମସ୍ତଙ୍କୁ ସଜାଗ ହେଇ ରହିବାକୁ ପଡ଼ିବ।
ଯୁବବର୍ଗ ଅଧିକ ଆକ୍ରାନ୍ତ ହେବା ଓ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେବା, ଏ ଟ୍ରେଣ୍ଡ କେବଳ ଓଡ଼ିଶାରେ ନୁହେଁ, ବରଂ ବିଶ୍ୱସ୍ତରରେ ଦେଖିବାକୁ ମିଳୁଛି। ତେବେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ପ୍ରକୋପ ଦେଖାଇଥିବା ବେଳେ ଆଗକୁ ତୃତୀୟ ଲହରର ପ୍ରକୋପ ଓଡ଼ିଶା ଉପରେ କେତେ ରହୁଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟ ଦାସଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।